ଦଳ ନିୟମ ମାନିବାକୁ ନାରାଜ ସୌମ୍ୟରଞ୍ଜନ। ସୌମ୍ୟଙ୍କୁ ବିଜେଡି ସୁପ୍ରିମୋ କାହିଁକି ଦଳରୁ କରୁନାହାନ୍ତି ନିଲମ୍ବନ? ସୌମ୍ୟଙ୍କୁ ଟିକେଟ୍ ଦେବ କି ବିଜେଡି? ନା ସୌମ୍ୟଙ୍କ ଲେଖା ଫିଟାଇବ ଅନୁଭବଙ୍କ ଭାଗ୍ୟ? ସାଧାରଣ ନିର୍ବାଚନକୁ ନେଇ ଏବେ ସାରା ରାଜ୍ୟରେ ରାଜନୈତିକ ମାହୋଲ। କିଏ କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ଅଙ୍ଗ କଷୁଛନ୍ତି ରାଜ୍ୟର ପ୍ରମୁଖ ଦଳ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ତାର ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ବିଜେଡିର ସଂଗଠନ ମଜବୁତ ଥିଲେ ମଧ୍ୟ ବହୁ ଆଶାୟୀ ଥିବାରୁ ବିଜେଡି ଏବେ ଦ୍ୱନ୍ଦ୍ୱରେ ପଡ଼ିଥିବା ନେଇ ଆଲୋଚନା ହେଉଛି। ବିଜେଡି ଆଶାୟୀ କିଭଳି ଖଣ୍ଡେ ଟିକେଟ୍ ପାଇବେ, ତାହା ପାଇଁ ମଧ୍ୟ ସେମାନେ ସୁଯୋଗ ଖୋଜୁଛନ୍ତି। ଏବେ ସେଭଳି ସୁଯୋଗ ମିଳିଛି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କୁ। ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କିମ୍ବା 5ଟି ସଚିବଙ୍କୁ ଲଗାତାର ଟାର୍ଗେଟ କରିଆସୁଛନ୍ତି। ଦଳ ନିୟମ ମାନିବାକୁ ନାରାଜ ସୌମ୍ୟରଞ୍ଜନ। କିନ୍ତୁ ଦଳ ତାଙ୍କ ବିରୋଧରେ କିଛି ଆକ୍ସନ ନେଉନଥିବା ବେଳେ ବିଜେଡି ନେତା ମନ୍ତ୍ରୀ ମଧ୍ୟ ମୁହଁ ଖୋଲୁନାହାନ୍ତି। କିନ୍ତୁ ସୌମ୍ୟଙ୍କୁ ଟାର୍ଗେଟ କରୁଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଏବେ ଚର୍ଚ୍ଚା ହେଉଛି, ସେ କାଳେ ଟିକେଟ୍ ଆଶାରେ ସୌମ୍ୟଙ୍କୁ ଟାର୍ଗେଟ କରୁଛନ୍ତି। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ହେଉଛନ୍ତି ଅନୁଭବ ପଟ୍ଟନାୟକ। ଖଣ୍ଡପଡ଼ା ବିଧାନସଭା ଆସନରେ 2000ରୁ ଏବେ ଯାଏଁ ପ୍ରତି ନିର୍ବାଚନରେ ବିଜେଡି ତାର ପ୍ରାର୍ଥୀ ବଦଳାଇ ଆସୁଛି। 2014 ନିର୍ବାଚନରେ ବିଜେଡିର ବିଧାୟକ ପ୍ରାର୍ଥୀ ଅନୁଭବ ପଟ୍ଟନାୟକ 62,257 ଖଣ୍ଡ ଭୋଟ ପାଇଥିଲେ। ଆଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଲଢ଼ୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କୁ ମିଳିଥିଲା 61,656 ଖଣ୍ଡ ଭୋଟ। ସେ ମାତ୍ର 601 ଖଣ୍ଡ ଭୋଟରେ ଅନୁଭବଙ୍କଠାରୁ ପରାଜୟ ହୋଇଥିଲେ। ଏହି ଆସନରେ ପୂର୍ବରୁ ମୁଖ୍ୟ ବିରୋଧୀ ଥିଲେ ସୌମ୍ୟ। କିନ୍ତୁ ବିଜେଡିରେ ମିଶିବା ପରେ ଏହି ଗଡ଼ ଯେମିତି ବିରୋଧୀ ଶୂନ୍ୟ ହୋଇଯାଇଥିଲା। କିନ୍ତୁ 2019ରେ ଅନୁଭବ ପାଇନଥିଲେ ବିଜେଡି ଟିକେଟ୍। ଏଠାରେ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ସୌମ୍ୟ। କିନ୍ତୁ ଲଗାତାର ଭାବେ ସୌମ୍ୟ ବିଜେଡି ପ୍ରତି ଦେଉଥିବା ବୟାନ, ଯାହା ଆଗାମୀ ନିର୍ବାଚନରେ ଅନୁଭବଙ୍କ ଭାଗ୍ୟ ଫିଟାଇବ ବୋଲି ଆଲୋଚନା ହେଉଛି। ତେବେ ବିଜେଡି ସୁପ୍ରିମୋ ଖଣ୍ଡପଡ଼ାରେ କାହାକୁ କରିବେ ପ୍ରାର୍ଥୀ, ତାହା ନିର୍ବାଚନ ଆସିଲେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।